ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆମର ଆସିଯାଇଛି ସକାଳୁ ସକାଳୁ ସାବିତ୍ରୀ ଭାର ଭାଉଜଙ୍କର। ଦେଖନ୍ତୁ, ବାବା ଧରିକି ଯାଉଛନ୍ତି ସାବିତ୍ରୀ ଭାର। ଭାଉଜ କୁଆଡ଼େ ଗଲେ? ଏଇ କିଏ କିରେ ନାଣ୍ଡି? କିଏ?
ମୋ ନାଣ୍ଡି ଲୋ।
ଆଈ ଆସିଛନ୍ତି, ଆସିଗଲେ ମାମୁନ। ତାଙ୍କୁ ଦେଇଦିଅ ଖାଇବାକୁ। ଭାଉଜ ବସିକି ଆମର ବାସନ ଫାସନ ମାଜୁଛନ୍ତି ସବୁ। ମମି କାମ ଚଲେଇଛି। କି ମାଛ? ମୁଁ ମନା କରିଥିଲି, ଏଇ ମାଛ ଗୁଡ଼ା ଆଣିବେନି, ବାବାଙ୍କୁ କହିଥିଲି। ଆରଥର ତ ଥିଲା। ପୁଣି ମାଛ ଆସିଯାଇଛି। ମାଛକୁ ଯାଉନ ତମେ ଆଗ ଆସ, ଏଇଟା ରଖିଦେଇକି ଯାଇଥାଅ, ମୁଁ ନହେଲେ କରୁଛି, ତାଙ୍କୁ ଖାଇବାକୁ ଦେଇଦେଇ। ହେଁ, ତମେ ଯାଅ, ମୁଁ ଏଇଟା କରିବି ନହେଲେ। ଆଉ ଦେଖନ୍ତୁ, ଆମର କେରାଣ୍ଡି ମାଛ ଆସିଯାଇଛି, ବଡ଼ ମାଛ ବି ଆସିଛି। ଏଇଠୁ ଚାଲି ଚାଲି ଆଇଛନ୍ତି ବନପାଲରୁ?
ନାଇଁ, ଟେମ୍ପୁରେ ଭଡ଼ା କରିକି।
ଓହୋ। ଏଇଟା ଆମର ମାଛ। ଜରିକି ଦେବି କି ଟିକେ? ଜରିକି ଦେବି। ଆଉ ମାଛ ଭଜାକୁ ପଖାଳ ଯାଉଛି ଗେଫା ଗେଫି ଦେବି, ତାପରେ ଯେଉଁ କଥା, କାହିଁକିନା ଭୋକ ଜୋର କଲାଣି ପେଟରେ। ମୁଁ ଯାଇ ଖାଇଦିଏ। ବାବୁଟା ତ ଉଠୁନି ଡାକି ଡାକିକିନା। ମୁଁ ଖାଇଦିଏ, ତାପରେ ମାଛ ଭଜା ସେପଟରେ ଚାଲିଛି। ମୁଁ କିଛି କରିନି, ବସିକି। ତମର ଚା ପିଇ ସାରିଲାଣି? ହଁ, ଓଲଟେଇନି, ଜୋର ଦେଇଛି ଟିକେ, ହେଇନି ବୋଲି। ଏ ବୋଉଲ, ଏଇଟା କ'ଣ କହିଲ, କମ୍ରେ ଦେଇ? ବାବା। କ'ଣ କହିଲ ମାଉସୀ? ସିଲାଉଛ ଏପଟେ ପରା। ଦେଖନ୍ତୁ, ଆମର ସବୁ କ'ଣ ଆସିଛି। ଆମର ମିଠା।
ସେ ଫୁଟି ପିଇବ।
ଏଇ ଲୋ ବୋଉଲ, ରସଗୋଲା।
ତୋ ପୁଅ ପାଇଁ ଗୋଟେ ଆଉ
ସିଏ ତ ଏଇନୁ ତାକୁ ଦେଖେଇଦେଲେ ଉଠିଯିବ। ଏଠି ଶୋଇଛି ଦେଖୁନ, ଗଧ ହେଇକି ରୁମ୍ରେ ଉଠିନି ଏତେ ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଉଠିନି ରୁମ୍ରେ। ଇଏ ହେଲା ଆମ ସାନ ଭାଉଜଙ୍କ ମା, ଆସିଛନ୍ତି ସକାଳୁ ଭାର ଆଣିକି, ସାବିତ୍ରୀ ଭାର। ଏଠି ଆସନ୍ତୁ, ମିଠା ଖାଇବ ଯିଏ। ପିଇଦିଅ, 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 ପିଇଦିଅ। ରୁହ ଦେନ, ମୁଁ ମାଛଟା ଉଲଟେଇ ଦିଏ। ଯାଏ ଆଗ ଖାଇବାକୁ ଦିଏ, ନହେଲେ ଭାଇନାଙ୍କ ମୁଣ୍ଡ ଗୋଲ ହେଇଯିବ ସକାଳୁ। କହେ ମୁଁ ଖାଇବାକୁ ମାଗିଲି, ତୁ ଖାଇବାକୁ ଦେଇନୁ ଏତେ ପର୍ଯ୍ୟନ୍ତ। ଗୋଲ ହେଇଗଲା ଆମର, ଖରାପ ପଡ଼ିଯିବ, ମୋ ବେଳାଟା ଖରାପ ପଡ଼ିଯିବ। ସକାଳୁ ସକାଳୁ ଯେଉଁ ସଜବାଜ ହେଇଛି, ବେଳା ଖରାପ ହେଇଯିବ। ଯାଉ ଯାଉ ଟିକେ ତାଙ୍କୁ ଖାଇବାକୁ ଦେଇଦିଏ। ଏମିତି ଆମ ସକାଳ ଚାଲିଛି। ବାବା, ଏପଟେ ବସାଇବ। ବସ। ଉଠ ଉଠ ଉଠ, ଇଆଡ଼େ ଆସ।
ଯା ଦିଦି ପାଖକୁ।
ମୁଁ କିଛି କରେନି, ମୁଁ ଖାଲି ସଜାଇ ଏମିତି ଲା ଲା। ସକାଳୁ ଖାଉଛି ଆଜି ବିଲେଇ ଭାତ, ଆମ୍ବ, ମାଛ ଭଜା। ସେ ବି ଖାଉଛନ୍ତି ମୋ ସାଙ୍ଗରେ, ଆମେ ମିଶିକି ଖାଇଦେଉଛୁ। ଲେମ୍ବୁ ଲଙ୍କା ଚକଟା ହେଇଛି। କିଏ ଖାଇବ ଆସ, ପଖାଳ ଭାତକୁ ମାଛ ଭଜା ହେଉଛି। କିଏ ଖାଇବ ପଖାଳକୁ ମାଛ ଭଜା ଆସିବ। ମୁଁ ଖାଇଦିଏ ଆଗ, ଭୋକ କଲାଣି ଜୋରରେ। ମାଛ ବଛା ଚାଲିଛି, ଖାଇବ କିଏ ଆସିବ। ଏତେ ସାରା ମାଛ, ମୁଁ ଆଉ ଜାଣିଛି ଏଇଟା ମଞ୍ଜିଟା ପିତଟା କ'ଣ ବୋଲି। ମାଛ ଚାଲିଛି।
କାଟିବି।
କ'ଣ ଚାଲିଛି ସବୁ?
ଆମର ଦେଖୁନ, ମାଛ ବଛା ଚାଲିଛି। କେତେ ମାଛ ଆସେ। ଏଇ ଟୁଇଁ ଟୁଇଁ ମାଛଟା ବହୁତ କାମ।
ବାବୁ, ମାଛ ବାଛୁଛୁ ବାବୁ?
ଇଏ ମାମା ଦି ଖଣ୍ଡ କରିଦେଲା ଯା।
ଏ ହେ।
ଏଡେ ପଚରାଟା ଲୋ ବାବୁ।
ନା।
ପିଟିବେ ମା, ପିଟିବେ।
କରିଦଉଛି ମାଛ ଗୁରା।
ତୁ ଗଲୁ ଏଇଠୁ, ତୁ ଯା ଏଇଠୁ, ମାଛ ଆସିବା ଦରକାର ନାହିଁ ତୋର। ବେଶୀ ହଉଛି ପୁଅ ଖଣ୍ଡି।
ଥୁଅ ଥୁଅ, ଖାଇବା ଭାଜିଲେ। ଦେ, ବଙ୍କା କଣ କରୁଛି ଡାକିଦେବି।
ବଙ୍କା କଣ କରୁଛି ଦେଖିଲୁ, ଡାକିଲୁ।
ମାଛ ବଛା ବଛି ସରିଗଲା। ଯେଉଁ ସ୍ମେଲ୍ ଆଇଁଷ, ବାବୁ ଯାହା କରୁଥିଲା ପୁରା ପରିଶାନ କରିଦେଉଥିଲା, କ'ଣ କହିବି। ଏମିତି ହେଇକି ଆମର କାମ ଚାଲିଥିଲା। କାମ ଅବଶ୍ୟ ସବୁ ରୋଷେଇ ଏବେ ଚାଲିଛି, ଭାଉଜ ରୋଷେଇ କରୁଛନ୍ତି। ଆଉ କ'ଣ କହିବି, ଏମିତି ହେଇକି ଚାଲିଛି। ବାବୁଟା ବହୁତ ମାଛରେ ଦେଖିବ କିନ୍ତୁ ଘାଣ୍ଟି ହେଇଥିଲା। ତାକୁ ଥଣ୍ଡା ହେଲା, ଆକ୍ଚୁଆଲି ତାର ଟିକେ ଦେହ ଖରାପ ରୁହେ। ଥଣ୍ଡା ହେଲା ମାନେ ଫିଟ୍ସ ମାରିଦିଏ ତାକୁ ଜ୍ୱର ହେଲା ମାନେ, ତ ସେଇଥିପାଇଁ ଡର। କ'ଣ କରିବା, ସେ ପିଲାଟାକୁ କିଛି କରି ହେଉନି। ଏମିତି ହେଇକି ମୋର ତ ଯାଉଛି, ତାକୁ ସେ ଗାଧା ପାଧା କରିକି ଆସିଛି, ଯାଇକି ଖେଳୁଛି ତା ଦିଦିମାନଙ୍କ ସହିତ। ମୁଁ ତାକୁ ଯାଉଛି ଖୁଆଇବି। ଆଉ କ'ଣ କରୁଛନ୍ତି ଆପଣମାନେ ଆଜି? ସମସ୍ତଙ୍କର ଆଜି ବହୁତ ସାରା କାମ ଥିବ। ସଣ୍ଡେରେ ସମସ୍ତେ ବହୁତ ସାରା କାମ, କାରଣ ରୋଷେଇ ପତ୍ର, ଘର କାମ, ସବୁ କାମ ଥିବ। ମୋର ବି ସବୁ କାମ ଆଜି। ମୁଁ ତ ଏଠି ରହିଛି ବାବା ଘରେ ବୋଲି ବହୁତ ବିନ୍ଦାସରେ ଅଛି, କିଛି କରୁନି। ନିଜ ଘରେ ହେଲେ ଟିକେ ହଁ ଟିକେ ଝାଡ଼ୁ ପୋଛା କରିଦିଏ, ଭାଇନା ରୋଷେଇ ପତ୍ର କରନ୍ତି। ତ ଏଇଠି ତ ପୁରା ଆରାମ କରୁଛି, ବସିକି ଖାଉଛି ଖାଲି। ଆଉ କ'ଣ କରିବି? ଆପଣମାନଙ୍କର ସବୁ କାମ ଚାଲିଥିବ, ତ ଚାଲନ୍ତୁ ଆପଣମାନେ ବି କରନ୍ତୁ। ମୁଁ ତ ପଖାଳ ଖାଇ ଦେଇଛି ପେଟେ, ଆଉ ଲଞ୍ଚରେ ମୋର ନ ଖାଇଲେ ବି ଚଳିବ। ଆଉ ଆପଣମାନେ ସବୁ କ'ଣ ଖାଇଥିବେ ଆଜି? ପ୍ରାୟ ନନଭେଜ୍। ପଖାଳ ମାଛ କିଏ ପ୍ରିୟ ଲୋକ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଭଲ ପାଏ ପଖାଳକୁ ମାଛ ଭଜା, ତ ଖାଇଦେଇଛି। ସୁଯୋଗ ମିଳେନି ବେଶୀ ଖାଇବା ପାଇଁ, ପୁଅ ପାଇଁ ଏ ପାଇଁ ବୋଲି ମୁଁ ଅଭ୍ୟାସ ଛାଡ଼ିଦେଲିଣି ପଖାଳ ଖାଇବା। ଫିର୍ ବି ପଖାଳ ଯେତେବେଳେ ବି ଖାଏ ପଖାଳ। ତ ସରିଲା। ମାମା ଆଉ ସବୁ ଆଜି ଭାଉଜଙ୍କ ମାମା ବି ଆସିଥିଲେ। କାଲି ସାବିତ୍ରୀ, କାଲି ସାବିତ୍ରୀରେ ସତୀମାନଙ୍କ ସବୁ ପୂଜା ପାଠ କରିବେ। କେମିତିଆ କେମିତିଆ ସବୁ ଲୁଗାପଟା ଆସିଛି। ମୋର ବି ଗୋଟେ ଲୁଗା ନେଇ ଆସିଛି, କଟନ୍ ଲୁଗାଟା ଅବଶ୍ୟ ନେଇ ଆସିଛି, ପିନ୍ଧିଦେବି ବୋଲି। ଆଉ ଚାଲ, ଏମିତି ହେଇକି ଚାଲିଛି କାମ। ଭାଇନାକୁ ଟିକେ ମାର୍କେଟ ପଠେଇଛି। ଆଉ କ'ଣ କହିବି? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତିଆ ଲୁଗା ଆସିଛି ବୋଲି। ଦେଖନ୍ତୁ, ଆକ୍ଚୁଆଲି ଭାଇନାଙ୍କ ପସନ୍ଦରେ ଭାଇନା ଆଣିଛନ୍ତି। ଦେଖନ୍ତୁ ୟାର ଫିଟ୍ଟା କେମିତି ଲାଗୁଛି। ଏଇଟା ମୋର କଟନ୍ ଲୁଗା। ଦେଖନ୍ତୁ କେମିତି ହେଇଛି କହିବେ। ମୋତେ ତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ମୋ ପାଇଁ ମୁଁ ରଖିଦେଇଛି। ଆଣିଥିଲେ ସେ ବହୁତ ସାରା ଲୁଗା, ତ ସେଥିପାଇଁ ମୁଁ ରଖିଦେଇଛି। ଏଇଟା କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚିତ। ଏଇ ଲୁଗାଟା ହେଲା ମୋର। ଏଥିରେ ବ୍ଲାଉଜ୍ ପିସ୍ ବି ଅଛି। ବ୍ଲାଉଜ୍, ବଟ୍ ଏଠି ତ ଜାଣିଥିବେ, ବ୍ଲାଉଜ୍ ସିଲେଇ କରିବା ପାଇଁ ବହୁତ ଜଲ୍ଦି ଦେବେନି। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା କେମିତି ଲାଗୁଛି? ଭାଇନାଙ୍କ ଚଏସ୍। ଏଇଟା ମୁଁ ମାମାଙ୍କ ପାଇଁ ଆଣିଦେଇଛି, ଆଉ ଭାଇନା ନିଜେ ବାଛିଛନ୍ତି। ଏଇଟା ମାମାଙ୍କ ପାଇଁ। କେମିତି ଲାଗୁଛି କହିଲେ? ବଢ଼ିଆ ହେଇଛି। ମାମାଙ୍କର ଏଇଟା ପସନ୍ଦ। ତାଙ୍କର ଆକ୍ଚୁଆଲି ତାଙ୍କର ଟିକେ ଭଲ ରେଡ଼୍ ଗ୍ରୀନ୍, ତ ତାଙ୍କର ଏଇଟା ପସନ୍ଦ, ତ ସେଥିପାଇଁ ତାଙ୍କର ଏଇଟା ଦିଆହେଇଛି, ସେଇଟା ରଖିଛନ୍ତି। ଆଉ ଗୋଟେ ଏଇଟା ମାମାଙ୍କର ବି। ଏଇଟା ମାମାଙ୍କ ଭାଉଜଙ୍କ ଘର ଦେଇଛନ୍ତି ମାମାଙ୍କ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଦେଇଛନ୍ତି ମାମାଙ୍କ ପାଇଁ, ଭାଉଜଙ୍କ ଘରେ ଏଇଟା ଦେଇଛନ୍ତି, ବଡ଼ ଭାଉଜଙ୍କ ଘର। କେମିତି ହେଇଛି କହିବେ ନିଶ୍ଚିତ। ପଠେଇଛି, ଆଉ କ'ଣ ଟିକେ ଆଣିବେ ଭାରି। ଏମିତି ହେଇକି ଆମର ଚାଲିଛି କାମ। ଦେଖିଲେ ତ ନିଶ୍ଚିତ କମେଣ୍ଟ କରିବେ କେଉଁଟା ବେଶୀ ଭଲ ହେଇଛି। ଆଉ କ'ଣ କହିବି? ଆଉ କିଛି କହୁନି, ଆଜି ପାଇଁ ରହୁଛି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye, take care to all my dear friends.